ତ ବହୁତ ଶୀତ, ବହୁତ ଶୀତ, ବାପରେ! 4-5 ଦିନ ହେଲା ବହୁତ ଶୀତ, କିନ୍ତୁ ଆଜି ଟିକେ ହାଲକା ହେଇଛି ଆଉ ଖରା ବି ମସ୍ତ ହେଇଛି। ତ ଭାବୁଛି ଆଜି ଟିକେ ଦେଶୀ ଚିକେନ୍ କରିଦେଲେ କେମିତି ହେଇଥାନ୍ତା। ତ ଆଜି ଟିକେ ଦେଶୀ ଚିକେନ୍ କରିବା ଆଉ ମୁଁ ଫଟାଫଟ ଟିକେ ଡ୍ରେସଟା ପିନ୍ଧିଦେବି ଆଉ ପିନ୍ଧିଦେଇକି ଯିବି ଚିକେନ୍ ଦୋକାନ ଆଉ ଚିକେନ୍ ନେଇକି ଆସିବି ଆଉ ନିଜ ହାତରେ ରାନ୍ଧିକି ଆପଣମାନଙ୍କୁ ଦେଖେଇବି ଆଉ ପ୍ରୋସେସ୍ ବି ବତେଇଦେବି। ଦେଲେ ଆପଣମାନେ ବି ବନେଇବେ ଆଉ ଖାଇବେ, ତାପରେ କହିବେ ମୋତେ କେମିତି ଲାଗିଲା। ତ ଏବେ ଆମେ ଯିବା ଚିକେନ୍ ଆଣିବା ପାଇଁ। ତ let's go. ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କର ଦେବ ଏବଂ ଆପଣମାନେ ଦେଖୁଛନ୍ତି ଦେବ ବ୍ଲଗ 3111। ତ ଆଜିର କଣ୍ଟେଣ୍ଟ ତ ଆପଣ ଜାଣିଥିବେ ଟିକେ ଝଲକ ଦେଖିକି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ମୁଁ ପୁରା ରେଡ଼ି ହେଇଗଲିନି। ତ let's go. Finally ମୁଁ ପହଞ୍ଚିଗଲି ଚିକେନ୍ ସେଣ୍ଟର। ତ ଆଜି ଆମେ ଏଇ ଗଞ୍ଜାଟାକୁ ମାରିବା ଆଉ ଆଜି ବନେଇବା ବଢ଼ିଆ ସୁନ୍ଦର ରେସିପି, ସିଏ ବି ପୁଣି ଜଳେଶ୍ୱର ଷ୍ଟାଇଲରେ। ତ let's go. Process ଚାଲିଛି ଆମର ପୁରା, ଆଉ ମଉସା ପୁରା ସହି ସହିର ମାନେ ଖେଳ କରୁଛନ୍ତି ଏଠି। ମଉସା, ତୁମେ ମାନେ କେତେ ଦିନଠୁ ଏରକ କରୁଛ? 3 ବର୍ଷ। 3 ବର୍ଷ ହେଲାନି, ତେଣୁ ତ ପୁରା ଏକ୍ସପର୍ଟ। ତ ଫଟାଫଟ ଆମେ ୟାକୁ କରିଦେଇକି ଯିବା। ପୁରା ଜଳେଶ୍ୱର ଷ୍ଟାଇଲର ଆଜି ରାନ୍ଧିବା, ଆପଣମାନେ ଖାଇକି ବି ମନେ ରଖିବେ ନା ହଁ, ଜଳେଶ୍ୱରିଆ ଷ୍ଟାଇଲର ଚିକେନ। ତ ଗାଇସ୍, ଦେଖନ୍ତୁ, କୁକୁଡ଼ା ପେଟ ଭିତରୁ ବାହାରିଲା ରୂପା। ବୋଧେ ରୂପା ପାଉଁଜି ହେଇଥିଲା, କିନ୍ତୁ ଏଟା ଆକ୍ଚୁଆଲି ଗୋଟେ
ନୁହେଁ, ଏଇଟା କିଛି କାଟା ଏରକମ ଖାଇଛି ସିଏ ହେଲା।
ରୂପାର, ଏଗୁଡ଼ା ରୂପାର ସବୁ, ମାନେ ସେଇ ଯୋଉ କାମଳିଆ ଘର ନା ଖାଇ ଦେଇଛି ଆଉ।
ଛୋଟ ଛୋଟ ନା।
ହୁଁ, ଖାଇ ଦେଇଛି, ବଢ଼ିଆ ଆଉ।
ରୂପା ପାଇଛି।
ଦେଖନ୍ତୁ, ରୂପା ବାହାରୁଛି ତା ଭିତରୁ। ମାନେ କୁକୁଡ଼ାର ଯୋଉ ଷ୍ଟମାକଟା ଥିଲା, ସେଇ ଷ୍ଟମାକଟା ଯେତେବେଳେ ମାନେ ଯେଟାକୁ କହିବେ କଚକଚି, ସେଇ କଚକଚିଟାକୁ ସଫା କଲା ବେଳେ ବାହାରିଲା ରୂପା। ଆକ୍ଚୁଆଲି ଏଟା ଏ କୁକୁଡ଼ାଟା ଗୋଟେ ଜୁଏଲର ବାଲା ରଖିଥିଲା ପାଳିକି। ତ ବହୁତ ଗୁଡ଼ା କୁକୁଡ଼ା ପାଳିକି ରଖିଥିଲା, ତ ସେ ବିକ୍ରି କଲା। ତ ତା ପୂର୍ବରୁ କହୁଥିଲା ଯେ ୟା ଭିତରୁ କିଏ କୁକୁଡ଼ାଟା ଗୋଟେ ମୋର ସବୁ ରୂପା ପାଉଁଜି ପାଇଁ ଯୋଉ ଥିଲା କିଛି ଜିନିଷ ତାକୁ ଖାଇଛି। କିଏଟା ଖାଇଛି ଜାଣିନି, କିନ୍ତୁ ମୁଁ ଯୋଉଟା କିଣିକି ଆଣିଲି ସେଇଟା ହିଁ ଖାଇଛି। ଏ ଦେଖନ୍ତୁ ପୁରା। ତ ଚିକେନ ରେଡି ହେଇଗଲା, ତ ଚାଲନ୍ତୁ ଯିବା ଘରକୁ ଆଉ ଫଟାଫଟ ରୋଷେଇ ଆରମ୍ଭ କରିଦେବା। ତ let's go. ପ୍ରଥମେ ଆମେ ଗ୍ୟାସ୍ ଲଗେଇ ନେବା, ତାପରେ କଡ଼େଇଟି ବସେଇଦେବା। କଡ଼େଇଟି ଗରମ ହେଇଗଲା ପରେ ଯାଇକି ତେଲ ଢାଳିବା, ନହେଲେ ପାଣି ଯଦି ରହିଯିବ ନା, ଆପଣମାନେ ଜାଣିଥିବେ, ଠିକିରିବ ଗୋଟା ପୁରା ଦେହ ହାତ ପୋଡ଼ିଯିବ। ତେଣୁ ଏବେ ପୁରା ଗରମ ହେଇଗଲାନି, ତ ଏବେ ଟିକେ ମାଂସରେ ଲୁଣ ଆଉ ହଳଦୀ ଆଉ ଟିକେ ସୋରିଷ ତେଲ ୟା ଦେହରେ ଏଡ଼୍ କରି ଗୋଳିଦେବା। ତ ଲୁଣ ଦେଇଦେଲି, ଏବେ ହଳଦୀ, ତାପରେ ଟିକେ ସୋରିଷ ତେଲ ଦେଇ ଦେଇ ଭଲ ଭାବରେ ଟିକେ ଗୋଳିକି ତାକୁ ଢାଙ୍କିକି ରଖିଦେବା, କାରଣ ଯେତେ ପର୍ଯ୍ୟନ୍ତ ମସଲା ରେଡ଼ି ନ ହେଇଛି ସେ ସେତେ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେଇକି ରହିବ। ତ ଏବେ ତାକୁ ଢାଙ୍କିଦେବା। ତାପରେ ପିଆଜ ଯେଉଁ ଆପଣ ପକାଉଛନ୍ତି, ସେ ପିଆଜଟାକୁ ଟିକେ ହାଲକା ଲୁଣ ଦେଇକି ଦଳିଦେବେ, ଦେଖିବେ ବଢ଼ିଆ ହେବ। ତ ଏବେ ଆମେ ତେଲ 50 ଗ୍ରାମ ଢାଳିଦେଲେ। ତ ସେଥିରେ ଆମେ ଟିକେ ଚିନି ପକାଇବା, କଲର୍ ଆସିବ ବଢ଼ିଆ। ଆଉ ତାପରେ ଅଳେଇଚ ତିନିଟାକୁ ଟିକେ ଛେଞ୍ଚି ଦେବେ, ଛେଞ୍ଚି ଦେଇକି ତା ଦେହରେ ପକାଇଦେବେ, ଦେଲେ ସ୍ମେଲଟା ଟିକେ ଭଲ ରହିବ। ତ ଏବେ ଆମେ ପିଆଜ ପକାଇଦେବା। ଆଉ ଯେଉଁ ଲୁଣ ଟିକେ ଦେଇକି ପିଆଜଟାକୁ ଦଳି ଦିଆ ହେଇଥିଲା ନା, ତ ଜଲ୍ଦି ଜଲ୍ଦି ଦେଖିବେ ପିଆଜଟା ମାନେ ହେଇଯିବ ରେଡ଼ି। ଆଉ କଞ୍ଚା ଲଙ୍କା 2ଟା ପକାଇଦେବା, ଦେଲେ ତାର ଟିକେ ସ୍ମେଲଟା ଭଲ ରହିବ।
ଭଲ ଭାବରେ ତାକୁ ମିକ୍ସ କରିବା ଯେତେ ପର୍ଯ୍ୟନ୍ତ ପିଆଜଟା ନ ମଉଳି ଯାଉଛି। ପିଆଜଟା ମଉଳି ଗଲେ ହିଁ ତାର ମେନ୍ ସ୍ୱାଦଟା ବାହାରିବ। ପିଆଜ ମଉଳି ଆସିଲାନି। ପିଆଜ ବଢ଼ିଆ ସୁନ୍ଦର ମଉଳି ଆସିଲାନି। ତ ଏବେ ସମୟ ହେଇଗଲାନି ଅଦା ରସୁଣ ପେଷ୍ଟ ପକାଇବା ପାଇଁ। ତ ଆମେ ଏବେ ପକାଇଦେବା ଅଦା ରସୁଣ ପେଷ୍ଟ। ମୁଁ ଅଦା ରସୁଣ ଦୁଇଟା ମିଶେଇକି ପେଷ୍ଟ ବନେଇଥିଲି। ତ 25-25 ଗ୍ରାମ ଅଦା ରସୁଣ ପେଷ୍ଟ, ତାକୁ ଭଲ ଭାବରେ ଗୋଳେଇ ନେବା। ବଢ଼ିଆ ସୁନ୍ଦର ହେଇ ଆସିଲାନି। ତ ଏବେ ଆମେ ବିଲାତି ଏଡ଼୍ କରିବା। ଗୋଟେ ବିଲାତିକୁ ଚାରି ଫାଳ କରିଦେବା ଏବଂ ପକାଇଦେବା। ଆଉ ବିଲାତିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଘାଣ୍ଟିବା। ଆଉ ଯଦି ନ ଘାଣ୍ଟିବା, ତାହେଲେ ତଳି ଲାଗିଯିବ, ପୋଡ଼ିଯିବ ମସଲାଟା, ଆଉ ଭଲ ଲାଗିବନି। ତ ବିଲାତି ମେଲ୍ଟ ହେଇ ଆସିଲାନି। ବିଲାତି ପୁରା ମେଲ୍ଟ ହେଇଗଲାନି। ତ ଏବେ ଆମେ ପକାଇବା ହଳଦୀ ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ ଦେଢ଼ ଚାମଚ। ହଳଦୀ ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ ଦେଢ଼ ଚାମଚ ପକାଇକି ଟିକେ ଘାଣ୍ଟି ଦେବା ଏବଂ ସେଥିରେ ଟିକେ ପାଣି ଏଡ଼୍ କରିଦେବା। ଦେଲେ ମସଲାର ଗ୍ରେଭିଟା ଟିକେ ଭଲ ହେବ ଆଉ ସବୁ ଜିନିଷ ଭଲ ଭାବରେ ମିଶିଯିବ। ଭଲକି ଫେଣ୍ଟିଦେବା ଏବଂ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ମସଲା ପୁରା ବାଗେଇ ଆସିଲାନି। ତ ଏବେ ଆମେ ପକାଇବା ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ମୋର ସିକ୍ରେଟ୍ ମସଲା, ଯେଉଁଟାକି ଆର ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ମୋର ସେଇ ସିକ୍ରେଟ୍ ମସଲା ପକାଇଦେବା। ଦେଲେ ତାର ଗ୍ରେଭିର ଆଉ ଟିକେ ଲୁକ୍ଟା ବଢ଼ିଆ ସୁନ୍ଦର ହେଇଯିବ, କାହିଁକିନା ଗରମ ମସଲା ପକାଇଦେଲା ପରେ ଗ୍ରେଭିର କଲର୍ ଟିକେ ଚେଞ୍ଜ ହେଇଯାଏ। ଆପଣ ଭଲ ଭାବରେ ଦେଖିବେ। ବଢ଼ିଆ ସୁନ୍ଦର ହେଇଗଲାନି, ବାସ୍ନା ବି ବଢ଼ିଆ ଆସିଛି। ତ ଯେଉଁମାନେ ଆଳୁ ଖାଆନ୍ତି ତ ଆଳୁ ଏଡ଼୍ କରିପାରିବେ, ଆଉ ଯେଉଁମାନେ ନ ଖାଆନ୍ତି ସେ ନ ପକାଇ ପାରନ୍ତି। ବାକି ଯଦି ଆଳୁ ନ ଭାଜିଛନ୍ତି, ତାହେଲେ ଆପଣ ତାକୁ ମସଲା ସହିତ 2-4 ମିନିଟ୍ ତାକୁ ଗୋଳେଇ ନେବେ। ଦେଲେ କ'ଣ ହେଉଛି, ଟିକେ ଆଳୁଟା ହାଲକା ସିଝିଯିବ ଆଉ ଟେଷ୍ଟଟା ବି ବଢ଼ିଆ ଆସିବ। ତ ଏବେ ଆମେ ଚିକେନ୍ ପକାଇଦେବା, ଟାଇମ୍ ହେଇଗଲା। ତ ଏବେ ଆମେ ଚିକେନ୍ ପକାଇଦେଲେ ଆଉ ଭଲ ଭାବରେ ତାକୁ ଗୋଳେଇବା ମସଲା ସହିତ, ଯେମିତି ସିଏ ଭଲ ଭାବରେ ମାନେ ଗୋଳେଇ ହେଇଯିବ, ସେଇଭଳିଆ ଆମେ ତାକୁ ଗୋଳେଇବା। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଆମେ କିଛି ସମୟ ପାଇଁ ଢାଙ୍କି ଦେବା, କାରଣ ଆମେ ଯେତେବେଳେ ଚିକେନଟାକୁ ଧୋଇଥାଉ ତା ଦେହରେ ପାଣି ରହିଯାଇଥାଏ। ତ ଢାଙ୍କିଦେଲେ କ'ଣ ହେଉଛି, ତା ଦେହରେ ଥିବା ପାଣି ବାହାରିଯାଏ। ତ ଦେଲେ ସେଇ ପାଣିଟାକୁ ମରିବା ପାଇଁ ଆମେ ଅପେକ୍ଷା କରିବା। ତ ଏବେ ଆମେ ତାକୁ ଢାଙ୍କିଦେବା କିଛି ସମୟ। ତ ଏବେ ଟିକେ ଚେକ୍ କରିବା କ'ଣ ହେଇଛି ଦେଖିବା। ଏବେ ଟିକେ ହାଲକା ହେଇ ଆସିଲାନି, ମାନେ ତାର ଇଏଟା ପାଗଟା। ତ ଏବେ ତାକୁ ଆଉ ଥରେ ଢାଙ୍କିଦେବା। ଦେଲେ ତା ଦେହରେ ଥିବା ଯେଉଁ ଏକ୍ସଟ୍ରା ପାଣିଟା ସିଏ ବାହାରିବ, କାରଣ ସେ ପାଣି ଯଦି ନ ଶୁଖିବ ତାହେଲେ ଚିକେନଟା ପୁରା ଆଇଁଷିଆ ଗନ୍ଧେଇବ। ତ ପାଣି ଶୁଖିଲା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ଟିକେ ଭଲକି ଗୋଳେଇ ଦେଇକି ତାକୁ ମୁଁ ଢାଙ୍କି ଦେବି। ଢାଙ୍କିଦେଲି। ତ ଏବେ ଦେଖିବା, ଦେଖନ୍ତୁ ପାଣି ବାହାରିଲାନି ତାର। ଏଇ ଯେଉଁ ଚିକେନକୁ ଧୋଇଲା ବେଳେ ଯେଉଁ ପାଣିଟା ଚିକେନ ଭିତରେ ରହିଯାଇଥାଏ, ତ ସେଟା କିଛି ସମୟ ପରେ ବାହାରି ଆସେ। ତ ଏଇ ପାଣିଟାକୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ୟାକୁ ଶୁଖିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ, ନଚେତ୍ ଚିକେନର ସ୍ୱାଦ ଆସିବ ନାହିଁ।
ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଭଲ ଭାବରେ ସାଇଜ୍ କରିଦେଇକି ତାକୁ ଢାଙ୍କି ଦେବା ଆଉ ଥରେ। ତ ଦେଖନ୍ତୁ, ବର୍ତ୍ତମାନ ପାଣି ଶୁଖି ଆସିଲାନି, ଆଉ ଟିକେ ଅଛି ବା ଶୁଖିଗଲାନି। ତ ଏବେ ଆମେ ପାଣି ଢାଳିବା। ପାଣି ଆପଣ ଗରମ କରି ଢାଳିବେ, କାରଣ କଞ୍ଚା ପାଣି ଢାଳିଲେ ସେ ମସଲା ସବୁ ଫାଟିଯିବ, ମସଲା ଠିକ୍ସେ ତା ସହିତ ମିଶିବନି। ତ ଉଷୁମ ପାଣି ପକାଇବେ, ଦେଲେ ଗ୍ରେଭି ବି ଭଲ ହେବ ଆଉ ଟେଷ୍ଟ ବି ଭଲ ଆସିବ। ବର୍ତ୍ତମାନ କିଛି ସମୟ ପାଇଁ ଆମେ ତାକୁ ଛାଡ଼ିଦେବା। ଇଏ ହେଉଛି ମୋ ସାନ ଭଉଣୀ, ପାର୍ଲର ପଇସା ବଞ୍ଚେଇବା ପାଇଁ ଘରେ ଘରେ ନିଜେ ନିଜେ ସବୁ ଆଇବ୍ରୋ ସେଭ୍ କରୁଛି। ବାସ୍ନା ଶୁଙ୍ଘିକି ଏମାନେ ନାହିଁ ପାଗଳ ହେଇଗଲେନି। ତ ଏବେ ତାଙ୍କୁ ଜଲ୍ଦି ଜଲ୍ଦି ଖାଇବାକୁ ଦେବା। ତ ଦେଖିବା ରେଡ଼ି ହେଲା କି ନାହିଁ। ୱାଓ, ଏ ତ ରେଡ଼ି ହେଇଗଲାନି। ତ ଏବେ ଆମର ଡିସ୍ ରେଡ଼ି ହେଇଗଲା। ତ ଏବେ ଗ୍ୟାସ୍ ବନ୍ଦ କରିଦେବା। ତ ଏବେ ଚାଲନ୍ତୁ ଯିବା ସେଠି ଖାଇବା। କିରେ ଟକା, କେମିତି ଲାଗୁଛି? ବଢ଼ିଆ ତ? ଏ ଟୋକା, ଏଇ ଏଇ, କେମିତି ଲାଗୁଛି କହ? ବଢ଼ିଆ, ପୁରା ଝାକାସ ନା? ତ ମୁଁ ବି ଯାଉଛି ଖାଇଦେବି, ନହେଲେ ମୁଁ ଖାଲି ରେକର୍ଡ଼ିଂ କରୁଥିବି। ହଁ, ବସିଗଲି, ଏବେ ଆରମ୍ଭ କରିବା। ଟିକେ ଝୋଳ ଢାଳି ଦିଏ। ଓ ବ୍ୟୁଟିଫୁଲ୍, ୱାଓ। ଆମେ ଖାଉଛେ, ଆପଣମାନେ ବି ଏନ୍ଜୟ କରନ୍ତୁ।
ଆପଣମାନେ ଦେଖୁଛନ୍ତି କି ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, ମାନେ ଚିକେନ୍ ଖାଇସାରିଲା ପରେ ଯେଉଁ ମାଂସ ଗୁଡ଼ା ଲାଗିଯାଏ ନା, ସେଇଟା ଟିକେ କାଢ଼ିକି ସଫା କରିଥିଲି। ତ ଛାଡ଼ନ୍ତୁ ସେ କଥା। ତ ରେସିପି ତ ଆପଣମାନେ ଦେଖିନେଲେ, ତ ଭଲ ଭାବରେ ବନେଇବେ ଆଉ ଖାଇକି ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ହଁ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ, କାରଣ ନହେଲେ ଏମିତି ଭଲ ଭଲ ଭିଡ଼ିଓ ଆପଣ ଦେଖିପାରିବେନି। ତ କେତେ କହିବି, କହି କହି ଥକି ଗଲେନି। ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ଆଉ ଟିକେ ସେୟାର କରିଦେବେ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।